ମୋ ବାପାର ହତ୍ୟାକାରୀକୁ ମୁଁ ଏପର୍ଯ୍ୟନ୍ତ ଧରାଯାଇ ପାରିଲା ନାହିଁ। ଯଦି ସିବିଆଇ ତଦନ୍ତ କରିବା କଥା କରାଯାଉ, ଅସୁବିଧା କିଛି ନାହିଁ। ସେ ଘଟଣାର ତଦନ୍ତ ହେଉ। ପରିବର୍ତ୍ତିତ ରାଜନୀତିରେ ନିହାତି ଭାବରେ ଆଜିକାଲିର ରାଜନୀତି କ୍ଷମତା ସର୍ବସ୍ୱ ରାଜନୀତି। ନିହାତି ଭାବରେ ସେତେବେଳେ ସରକାରରେ ଥିଲେ, ଇଏ ଥିଲେ ନବ ଦାସ ଥିଲେ ବିଜୁ ଜନତା ଦଳର ମନ୍ତ୍ରୀ। ତେଣୁ ଇଏ ଯେହେତୁ ବିଜୁ ଜନତା ଦଳର ଗୋଟେ, ଯାହା ହେଲେ ବି ତାଙ୍କ ପରିବାର ବିଜୁ ଜନତା ଦଳର ସଦସ୍ୟ, ହଁ, ସିଏ ମଧ୍ୟ ବିଜୁ ଜନତା ଦଳ ରାଜନୀତିରେ ଯୋଗ ଦେବା ପାଇଁ ମଧ୍ୟ ତାଙ୍କର ସେତେବେଳେ ଆଗ୍ରହଟା ଥିଲା, ହଁ, ଆନ୍ତରିକତା ଥିଲା, ସେ ଲକ୍ଷ୍ୟ ଥିଲା, ତାଙ୍କ ଅଭିଳାଷ ଥିଲା ରାଜନୀତିକୁ ଆସିବା ପାଇଁ। ତେଣୁ ସିଏ ଯେହେତୁ ସେମାନେ କେହି ଭାବିନଥିଲେ ଯେ ହଠାତ୍ ସରକାରଟା ଏମିତି ବଦଳିଯିବ ବୋଲି, ବୁଝିପାରୁଛନ୍ତି ତ? ତେଣୁ ସେଇ ଅନୁସାରେ ସେଇ ସମୟରେ ସରକାର ବୋଧ ହୁଏ ତାଙ୍କୁ ପ୍ରତିଶ୍ରୁତି ଦେଇଥିବେ, ଆମେ ନିରପେକ୍ଷ ତଦନ୍ତ କରିବା, ଆମେ ଇଏ କରିବା, ସେ କରିବା, ସବୁ କିଛି କରିବେ ବୋଲି ପ୍ରତିଶ୍ରୁତି ଦେଇଥିବେ। ତେଣୁ ସେ ନୀରବ ଥିଲେ। ଏବେ ଯେତେବେଳେ ସରକାର ଚାଲି ଯାଇଛି, ନିହାତି ଭାବରେ ସେ ଯେଉଁ କହିଛନ୍ତି, ମୁଁ ତ ଶୁଣିନି ଦାବି କରିଛନ୍ତି ବୋଲି କେଉଁଠି ସିବିଆଇ ପାଇଁ। ଯଦି ସିବିଆଇ ତଦନ୍ତ କରିବା କଥା କରାଯାଉ, ଅସୁବିଧା କିଛି ନାହିଁ। ସେ ଘଟଣାର ତଦନ୍ତ ହେଉ, ଯିଏ ଦୋଷୀ ଦଣ୍ଡ ପାଉ। ବର୍ତ୍ତମାନ ତ ନୂଆ ସରକାର ଆସିଲେଣି, ସରକାର ମଧ୍ୟ ସେଇ ଫାଇଲକୁ ଖୋଲି ପାରନ୍ତି। ସରକାର ଫାଇଲକୁ ଖୋଲିକରି ସେ ଘଟଣାର ପୁନଃ ତଦନ୍ତ କରିକିରି ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦେଇପାରନ୍ତି।
ନା ନାଇଁ, ଏମିତି କିଛି ପୁଣି ଥରେ ରହିଛି ଯୋଉଟା ଅନ୍ତରୀଣରେ ଜଣାପଡ଼ୁନାହିଁ ଯେ ଭିତିରିଆ ଯୋଉ ଭୟ ବାପାଙ୍କ ପ୍ରତି ରହିଥିଲା, ତାପରେ ବି ଏବେ ବି କିଛି ଫୋନ୍ କଲ୍ କି ଧମକି କିଛି ଆସୁଛି କି ତାଙ୍କ ପାଖକୁ, ଯୋଉଥିପାଇଁ କି ପାରିବାରିକ ଭୟର ବି ଗୋଟେ ପ୍ରକାର ସୂଚନା ତାଙ୍କ କଥାରୁ ଜଣାପଡ଼ୁଛି?
ସେଇଟା ସିଏ କହିପାରିବେ ଭଲ ଭାବରେ, କାରଣ ତାଙ୍କ ପ୍ରତି ଯଦି, କାରଣ ତାଙ୍କ ଜୀବନ ପ୍ରତି ବିପଦ ଅଛି କି ତାଙ୍କ ବ୍ୟବସାୟିକ ସଂସ୍ଥା ଯେଉଁଟା ତା ପ୍ରତି ବିପଦ ଅଛି, କାରଣ ସେମାନେ ମୂଳ ହେଉଛି ସେମାନେ ବ୍ୟବସାୟୀ ଥିଲା ସେଇ ଝାରସୁଗୁଡ଼ାରେ, ଏଇ ଯେଉଁ ତାଙ୍କ ବ୍ୟବସାୟିକ ସାମ୍ରାଜ୍ୟ ପ୍ରତି ବିପଦ ଥିବ ଯଦି କି ତାଙ୍କ ଜୀବନ ପ୍ରତି ବିପଦ, ସେ ଯଦି ଆପଣ କହୁଛନ୍ତି ସେଇଟା ତା ଉତ୍ତର ନିଜେ ଦୀପାଳି ଦେଇପାରିବେ ବା ତାଙ୍କ ପରିବାରର ସଦସ୍ୟ ଦେଇପାରିବେ, ଆମେ ସେ ସମ୍ପର୍କରେ କହିପାରିବା ନାହିଁ। କିନ୍ତୁ ପରିବର୍ତ୍ତିତ ରାଜନୀତିରେ ନିହାତି ଭାବରେ ଆଜିକାଲିର ରାଜନୀତି କ୍ଷମତା ସର୍ବସ୍ୱ ରାଜନୀତି। କ୍ଷମତା ଯୁଆଡ଼େ ଆଜିକାଲିର ରାଜନେତା ସିଆଡ଼େ, ଆଉ ନୀତି ଆଦର୍ଶ ବୋଲି କିଛି ନାହିଁ, ବୁଝିପାରୁଛନ୍ତି ତ? କ୍ଷମତାଠାରୁ ଦୂରେଇ ରହିକରି ବେଶୀ ଦିନ ଲଢ଼େଇ କରିବା, ବିରୋଧୀ ଦଳରେ ରହିବାର ଯେଉଁ ମାନସିକତାଟା ଆଜିକାଲି ନେତାଙ୍କ ଭିତରେ ବହୁତ କମ୍।
ସେତେବେଳେ ସେ ଯେଉଁ ରାଜ୍ୟ ରାଜନୀତି ରହିଥିଲେ, ବିଜୁ ଜନତା ଦଳରେ ରହିଥିଲେ ଏବଂ ଆଶା ଥିଲା ସିଏ ନ୍ୟାୟ ପାଇବେ। ତେବେ ଏବେ କେଉଁଠି ନା କେଉଁଠି ଦେଖୁଛନ୍ତି, ଯେତେବେଳେ ସରକାର ବଦଳିଛି, ନ୍ୟାୟ ପାଇବାରେ ସେ ସଫଳ ହୋଇପାରୁନାହାନ୍ତି। ଏବେ ସେ ସିବିଆଇର କଥାଟାକୁ ଉଠାଉଛନ୍ତି।
ବୋଧହୁଏ ସେ ହେଇଥାଇପାରେ। ମୁଁ ଆପଣ ଯେଉଁ କଥାଟା କହୁଛନ୍ତି, ସେ ଯେଉଁ ସିବିଆଇ ତଦନ୍ତ ତାଙ୍କ ବାଇଟଟା ତ ମୁଁ ଦେଖିନାହିଁ। ଯଦି ସେ ଦାବି କରିଛନ୍ତି ବୋଲି ଆପଣ କହୁଛନ୍ତି, ତେବେ ହୁଏତ ତାଙ୍କର ମନ ଭିତରେ ସେ ଚିନ୍ତା କରିଥିବେ, ମୋ ବାପାର ହତ୍ୟାକାରୀକୁ ମୁଁ ଏପର୍ଯ୍ୟନ୍ତ ଧରାଯାଇ ପାରିଲା ନାହିଁ, ଘଟଣାର ତଦନ୍ତ କରାଯାଇ ପାରିଲା ନାହିଁ, ପ୍ରତିଶ୍ରୁତି ଦିଆଯାଇଥିଲା ନିରପେକ୍ଷ ତଦନ୍ତ ହେବ, ତଦନ୍ତ ବି କ୍ରାଇମବ୍ରାଞ୍ଚ କରୁଥିଲା। ହଁ, ଯେହେତୁ ସେ ଭାବିଥିବେ, ଯଦି ତାଙ୍କର ଗୋଟେ ମାନସିକତାରେ ପରିବର୍ତ୍ତନ ହେଇଥିବ, ସେ ହୁଏତ ଦାବି କରିଥାଇପାରନ୍ତି।
ସେ କହିଲେ ହଁ ହଉ, ଏଥିରେ ଆମର ବି ସମସ୍ୟା ନାହିଁ, ସିବିଆଇ ତଦନ୍ତ ଭଲ, କୌଣସି ସମସ୍ୟା ନାହିଁ, ଏଇ କଥା ସାମ୍ନାକୁ ଆଣିଲେ।
ଯଦି ସେ କହିଛନ୍ତି ଯେ ସିବିଆଇ ତଦନ୍ତ ହେଲେ କିଛି ଅସୁବିଧା ନାହିଁ, ତେବେ ରାଜ୍ୟ ସରକାର ପୁନଶ୍ଚ ସେ ଫାଇଲକୁ ଖୋଲି ପାରନ୍ତି। ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, ସରକାର ବଦଳିଲେ ମଧ୍ୟ କ୍ରାଇମବ୍ରାଞ୍ଚ ତ ବଦଳିନି। କ୍ରାଇମବ୍ରାଞ୍ଚ ଏଇ ବର୍ତ୍ତମାନ ସରକାରଙ୍କ ଅଧୀନରେ ଅଛନ୍ତି। ତେଣୁ ସେମାନେ ମଧ୍ୟ ପୁନଃ ସେ ଫାଇଲକୁ ଖୋଲିକିରି ଆବଶ୍ୟକ ସ୍ଥଳେ ଯଦି ସିବିଆଇ, ଯଦି ଦୀପାଳି ଦାସ ଦାବି କରୁଛନ୍ତି, କହୁଛନ୍ତି କିଛି ଅସୁବିଧା ନାହିଁ, ରାଜ୍ୟ ସରକାର ମଧ୍ୟ ସିବିଆଇ ପାଇଁ ରେକମେଣ୍ଡ କରିପାରନ୍ତି।